ନିର୍ଦ୍ଦିଷ୍ଟ ୟୁନିୟନ, ବାପି ସର୍କଲ ୟୁନିୟନ ଯିଏ, ସେ ଏ ଇଲେକ୍ସନ ସମୟରେ ମଧ୍ୟ ମୋ ସହିତ ମାନେ କଥାବାର୍ତ୍ତା ହେବାକୁ ଚେଷ୍ଟା କରିଛନ୍ତି। ମୁଁ ତାଙ୍କୁ ମନା କରିଛି, ନାଇଁ ଦେଖ, ଇଲେକ୍ସନ ସମୟରେ ମୁଁ ତୁମ ସହିତ କିଛି କଥାବାର୍ତ୍ତା ହେବିନି। ଏବଂ ସେ ଲୋକଙ୍କୁ ପ୍ରଲୋଭନ ଦେଖାଇ କିଛି କଷ୍ଟଲି ଗିଫ୍ଟ ଏବଂ ଖାଦ୍ୟପେୟ ଏମିତି ସବୁ କରିବା ସତ୍ତ୍ୱେ ବି ତାଙ୍କ ୟୁନିୟନ ଯଦି ଷ୍ଟ୍ରେନ୍ଥ ନ ବଢ଼ିଛି, ସେ ଆକ୍ରମଣ କରିଛନ୍ତି। ଆଉ 2-3 ଦିନ ହେଲା ମୁଁ ଅନୁଭବ କରୁଥିଲି ଯେ କିଛି ଲୋକ ମୋତେ ଫଲୋ କରିବା ବା ମୁଁ ଯେଉଁଠି କ୍ୟାମ୍ପେନିଂ ଯାଉଛି ସେ ଜାଗାରେ କିଛି ଲୋକ, ଗ୍ୟାଦରିଂ ଲୋକ ଆସିବା, ଏସବୁ ଜିନିଷ ମୁଁ ଅନୁଭବ କରୁଥିଲି। କାଲି ରାତି 10ଟା ବେଳେ ମୁଁ ଯେତେବେଳେ ଘରେ ଯାଇ ପହଞ୍ଚିଲି, ଘରୁ ମୋତେ 2 ଜଣ ଶ୍ରମିକ ଫୋନ୍ କଲେ, 2-3 ଜଣ ଶ୍ରମିକ ଫୋନ୍ କଲେ ଯେ ଆମେ ଅଛୁ, ବେଲ୍ ଲାଇନ୍ ପାଖରେ ଅଛୁ, ଆପଣ ଟିକେ ଆସନ୍ତୁ, ଆମେ କଥାବାର୍ତ୍ତା ହେବୁ। ମୁଁ ଯାଇଥିଲି, ତାଙ୍କ ସହିତ କଥାବାର୍ତ୍ତା ହେଇ ମୁଁ ଏପଟ ଯେଉଁ ଆମର 6000 ରାସ୍ତାଟା ନିଛାଟିଆ ଥିବାରୁ, ନୂଆ ରାସ୍ତାଟା ଥିବାରୁ, ଗାଡ଼ି ଘୋଡ଼ା ଯିବା ଆସିବା ନଥିବାରୁ, ମୁଁ ଯେହେତୁ ବସ୍ ଷ୍ଟାଣ୍ଡ ଲାଇନ୍ଟା ଗାଡ଼ି ଘୋଡ଼ା ଯିବା ଆସିବା କରେ, ମୁଁ ସେପଟେ ଆସିବାକୁ ଠିକ୍ ଭାବିଲି। ଠିକ୍ ଗୋଟେ ପେଟ୍ରୋଲ ଟାଙ୍କି ପରେ ହଠାତ୍ ସେ ପେଟ୍ରୋଲ ଟାଙ୍କି ମଙ୍କାଣିରୁ ଏପଟ ଲାଇନ୍ରେ ଥିବା 3ଟା ଗାଡ଼ି ବୁଲିକି ପେଟ୍ରୋଲ ଟାଙ୍କି ଛକରୁ ମୁଁ ଯେଉଁ ରାସ୍ତାରେ ଯାଉଛି ସେ ରାସ୍ତାରେ ବୁଲିକି ଆସିଲେ। ବେଲ୍ ଲାଇନ୍ ପାଖରେ ସେ 3ଟା ଗାଡ଼ି ମୋ ସହିତ ପାରାଲାଲ ଚାଲିଲେ ଏବଂ ତା ଭିତରେ ଗୋଟେ ସ୍କୁଟିରେ 2 ଜଣ ବନ୍ଦର କର୍ମଚାରୀ ଥିଲେ। ଆଉ ମୁଁ ସେ ଲୋକଙ୍କୁ ଦେଖିଲେ ବି କହିଦେବି, ସେମାନେ ବାପିବାବୁଙ୍କ ଅଫିସରେ ମୁଁ ପ୍ରାୟ ଟାଇମ୍ ତା ଭିତରୁ ପିଲା ଦେଖିଛି। ସେ ଜିଜିଆଇ କଲୋନୀର ଗୋଟେ ପିଲା ଅଛି, ମୋଟା ହେଇକି ଗେଡ଼ା ହେଇ ପିଲାଟା ଅଛି, ଯେଉଁ ପିଲାଟା କି ମୁଁ ତା ନାଁ ଜାଣିନି, କିନ୍ତୁ ସେ ପିଲା ବି ଥିଲା। ଆଉ ଅଚିହ୍ନା ଯୁବକ 3 ଜଣ ଖଣ୍ଡେ ଥିଲେ, 3ଟା ବାଇକ୍ ଥିଲା। ମୋ ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ଆରମ୍ଭ କଲେ। ମୁଁ ସେମାନଙ୍କୁ କହିଲି, ତୁମେ ଅତ୍ୟଧିକ ମଦ୍ୟପାନରେ ଅଛ, କାଲି ସକାଳେ ଆସ, ମୁଁ କଥା ହେବି। ତା ଭିତରେ ସେ ଠିକ୍ ଗଲ୍ଫ ପଡ଼ିଆ ପାଖରେ ମୋ ଗାଡ଼ିଟାକୁ ଧରିଦେଲା କିଏ, ଯେଉଁ ସାହୁ, ଦେବ ପ୍ରକାଶ ସାହୁ ନା ଦେବବ୍ରତ ସାହୁ ଯିଏ, ସେ ମୋ ଗାଡ଼ିଟାକୁ ଧରିଦେଲା ପରେ ମୁଁ ଗାଡ଼ି ଛିଡ଼ା ହେଇଗଲି। ତାପରେ ହଠାତ୍ ସେମାନେ ଆସିକି ଆକ୍ରମଣ କରିବାକୁ ଚେଷ୍ଟା କଲେ, ବିୟର ବୋଟଲରେ ବାଡ଼େଇବାକୁ ଚେଷ୍ଟା କଲେ, ମୁଁ ହାତ ଦେଖେଇଛି। ତାପରେ ସେ ଆଣିଥିଲେ, ସେ ବାଡ଼ି ଆଣିଥିଲେ, ବାଡ଼ି ଭିତରେ ଛଡ଼ାଛଡ଼ି ଭିତରେ ମୁଁ ବି ତାଙ୍କ ବାଡ଼ି ଛଡ଼େଇକି ଆଣି ମୁଁ ବି ତାଙ୍କ ସହିତ ମାନେ ହେଇଛି, ଗଣ୍ଡଗୋଳ ହେଇଛି। ସେ 6 ଜଣ ଥିଲେ, ଯେହେତୁ ମୁଁ ଏକା ଥିଲି, ବାଡ଼ାବାଡ଼ି ଭିତରେ ସେମାନେ ବନ୍ଧୁକ ବାହାରିବାକୁ ଚେଷ୍ଟା କଲେ, ମୁଁ ବାଡ଼ି ଫୋପାଡ଼ି ଦୌଡ଼ିକି ଆସି ମୁଁ ରାକାବାବୁଙ୍କ ଅଫିସକି ପଳେଇ ଆସିଥିଲି। ସିଧା ସନ୍ଦେହ ଏଇଟା ବାପି ସର୍କଲକୁ ମୁଁ କରୁଛି, କାରଣ ବାପି ସର୍କଲ ଆ ପୂର୍ବରୁ ବି ମୋତେ ବହୁତ ଥର ଥ୍ରେଟନିଂ ଦେଲା ଭଳିଆ କଥାବାର୍ତ୍ତା କରିଛି। ତେଣୁ ମୁଁ କହିଲି ମୁଁ ମୋର କାହାକୁ ଡର ନାହିଁ। ଏ ବାପି ସର୍କଲ ଗୋଟେ ବାହାର ଲୋକ ଆସିକି ଏଠି ରାଜନୀତି କରି ତେଣୁ ଯାହା ଯାହା କରୁଛି ପାରାଦୀପ ଲୋକ ଜାଣିଛନ୍ତି। ସେ ଆଗରୁ 2-3 ଥର ମୋତେ ପ୍ରଲୋଭନ ଦେଖିବାକୁ ଚେଷ୍ଟା କରିଛି, ମୁଁ ଏତେ ପ୍ରଲୋଭିତ ନହେଲି, ତାପରେ ଥ୍ରେଟନିଂ ଦେବାକୁ ଚେଷ୍ଟା କରିଥିଲା। ତେଣୁ ଆଜିର ଯେଉଁ ଘଟଣା ଘଟିଛି ଏଇଟା ଗୋଟେ ପ୍ରକାର ସେଇ ହିଁ ଦାୟୀ।
ଗତ ରାତିରେ ମୁଁ ବଡ଼ପଡ଼ିଆରୁ ଥାନା ଛକ, ଆଦର୍ଶ ଥାନା ଛକ ଦେଇ ମୁଁ ତାରିଣୀଗଡ଼ା ଘରକୁ ଫେରୁଥିଲି। ମୁଁ ଦେଖିଲି କୁମ୍ଭୀର ପାର୍କ ପାଖରେ ଶ୍ରୀଯୁକ୍ତ ରାକେଶ ପଟ୍ଟନାୟକ ଆଉ ଶ୍ରୀଯୁକ୍ତ ଶ୍ରୀକାନ୍ତ ରାୟ 2 ଜଣ 4 ଜଣ ବାଇକ୍ ଆରୋହୀ ବାଇକରମାନଙ୍କୁ କହିଲେ ଯେ ଏ ଦେବ ଗଲା। ତାପରେ ସେ ଯେଉଁ କଳା ଗାଡ଼ିରେ ଆସିଥିଲେ ସେ ବାଁ ପଟେ ପଳେଇଲେ। ମୁଁ ଜୀବନ ବିକଳରେ ମୁଁ କହିଲି ମୋ ଜୀବନ ପ୍ରତି ବୋଧେ ବିପଦ ଆସିଲା। ମୁଁ ତାକୁ କ'ଣ କଲି, ସିଧା ଯାଇକି ଆମ ଗଲ୍ଫ ପଡ଼ିଆ ଆଗକୁ ସେଇ ବାଟ ଦେଇକି କ୍ରସ୍ କରୁଥିଲି। ଗଲ୍ଫ ପଡ଼ିଆରୁ ଆଉ 100 ଫୁଟ ପରେ ସେଇଠି ମୋତେ କ'ଣ କଲେ, 2ଟା ବାଇକ୍ ମୋତେ ଫଲୋ କରି କରି ଆସୁଥିଲେ। ଗୋଟେ ବାଇକ୍ ମୋ ଅତି ବାଁ ପଟକୁ ଆସିକି ସେ ପ୍ରଥମେ ଆଗେ କହିଲେ ଅଶ୍ଳୀଳ ଭାଷା ଦେଇକି ମୋ ମୁଣ୍ଡକୁ ପ୍ରହାର କଲେ। ମୁଁ ହେଲମେଟ୍ ପିନ୍ଧିଥିବାରୁ ପ୍ରଭୁଙ୍କ ଦୟାରୁ ମୁଁ ବଞ୍ଚିଗଲି। ତାପରେ ମୋର ହେଉଛି ମୋ ତାପରେ ମୋ ଆପଣମାନେ ଜାଣିଥିବେ ମୋ ପିଠି ପଛରେ ପ୍ରବଳ ଆଘାତ ଦେଲେ।
କେମିତି ମାରିଲେ, କେମିତି ହାଣିଲେ?
ସେ ଭୁଜାଲିରେ ମାରିଲେ। ସେ 2 ଜଣ ପିଲା ପଛ ଯେଉଁ ପିଲାଟି ସିଏ ମୋତେ ଭୁଜାଲିରେ ମାରିଲା। ସେଠୁ ତାପରେ ମୁଁ ଭୁଜାଲିରେ ମୁଁ ଯେମିତି ଆଘାତ ଦେଲା, ପ୍ରବଳ ଆଘାତ ଦେଲା, ମୁଁ ପଡ଼ିଗଲି। ପଡ଼ିଗଲି ପୁଣି ମୋ ପ୍ରାଇଭେଟ୍ ପାର୍ଟକୁ ମାରିଲେ, ମୋ ତଳି ପେଟକୁ ମାରିଲେ, ଆଉ ବିଧାମୁଖୀ ମାରିଲା ପରେ ମୁଁ କ'ଣ କଲି, ଆଉ ତାଙ୍କ ସହିତ ମୁକାବିଲା କରିପାରିଲିନି। ସେଥିପାଇଁ ହେଉଛି ମୁଁ ଫେରି ଆସି ରଙ୍ଗ ରୁଟ୍ରେ ଆସି ଥାନା ଭିତରେ ଅତର୍କିତ ଭାବରେ ଆପଣ ଦେଖିଥିବେ ଥାନାର କ୍ୟାମେରା ଭିତରେ ମୁଁ ମୋ ଜୀବନ ବିକଳ ଆଡ଼େ ଆକ୍ସିଡେଣ୍ଟରେ ମରିବି, ଆଡ଼େ ହେଉଛି ସେପଟେ ମୋତେ ଲୋକମାନେ ମାରିଦେବେ।